ଭକ୍ତିରସରେ ଭିଜିଲା ଶ୍ରୀକ୍ଷେତ୍ର ପୁରୀ। ରତ୍ନବେଦୀରୁ ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି। ବାଟରେ ଅଟକିଛନ୍ତି ରଥାରୂଢ଼ ଶ୍ରୀଜୀଉ। କାଲି ପୁଣି ହେବ ରଥଟଣା। ଗରମ ଗୁଳୁଗୁଳି ସତ୍ତ୍ୱେ ଲୋକଙ୍କ ମନରେ ପ୍ରବଳ ଉତ୍ସାହ। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୃଙ୍ଖଳିତ ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ଫୋର୍ସ ମୁତୟନ। ଦେଶ ବିଦେଶ ସବୁଠି ଗଡ଼ିଲା ରଥ। ବିଶ୍ୱର କୋଣ ଅନୁକୋଣରେ ପାଳିତ ହେଲା ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା। ଅହମ୍ମଦାବାଦରେ 47ତମ ରଥଯାତ୍ରା ଅନୁଷ୍ଠିତ। ଦିଲ୍ଲୀ, ଅଯୋଧ୍ୟା, ପାଟନା, କୋଲକାତା, ମୁମ୍ବାଇରେ ବେଶ୍ ଉତ୍ସାହର ସହିତ ରଥ ଟାଣିଲେ ଭକ୍ତ। କୁଲଗାମ ଏନକାଉଣ୍ଟରରେ ସେନାକୁ ବଡ଼ ସଫଳତା। ଜିଲ୍ଲାର ଦୁଇଟି ଭିନ୍ନ ସ୍ଥାନରେ ଗୁଳି ବିନିମୟ ବେଳେ 6 ଆତଙ୍କବାଦୀ ନିହତ। ହିଜବୁଲ ମୁଜାହିଦ୍ଦିନର ଟିଆର୍ଏଫ୍ ୱିଙ୍ଗ ସହିତ ଜଡ଼ିତ ଥିଲେ 4 ଆତଙ୍କୀ। ବହୁ ମାରଣାସ୍ତ୍ର ଜବତ। ଅପରେସନ ବେଳେ 2 ଯବାନ ସହିତ ଜଣେ ଆହତ। କାଲିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷ ଗସ୍ତ। ମସ୍କୋରେ 22ତମ ଭାରତ ରଷିଆ ବାର୍ଷିକ ସମ୍ମିଳନୀରେ ହେବେ ସାମିଲ। ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପ୍ରଥମ ମସ୍କୋ ଗସ୍ତ। ବାଣିଜ୍ୟ ଏବଂ ପ୍ରତିରକ୍ଷା ପ୍ରସଙ୍ଗରେ ପୁଟିନଙ୍କ ସହିତ ହେବ ଆଲୋଚନା। ପରେ ଗସ୍ତ କରିବେ ଅଷ୍ଟ୍ରିଆ। ମୁମ୍ବାଇରେ ପୁଣି ଏକ high profile hit and run ମାମଲା। ୱର୍ଲି ଆଟ୍ରିଆ ମଲ୍ ସମ୍ମୁଖରେ ବାଇକ୍କୁ ଧକ୍କା ଦେଲା ବିଏମ୍ଡବ୍ଲ୍ୟୁ। ମହିଳା ମୃତ, ସ୍ୱାମୀ ଗୁରୁତର। ଦୁର୍ଘଟଣା ପରେ ଡ୍ରାଇଭର ଫେରାର। ଦୁର୍ଘଟଣା ଘଟାଇଥିବା କାର୍ ଚାଳକ ଶିବସେନା ନେତା ରାଜେଶ ଶାହଙ୍କ ପୁଅ ମିହିର ଶାହ ବୋଲି ସୂଚନା। ଏବଂ ଅଭିଷେକ, ଋତୁରାଜ, ରିଙ୍କୁ ସିଂଙ୍କ ବ୍ୟାଟିଂର ଜଲବା। ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟି20କୁ 100 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଏବେ 1-1 ସମାନ ସ୍ତରରେ। ଗତକାଲି ଡେବ୍ୟୁ କରିଥିବା ଅଭିଷେକ ଶର୍ମାଙ୍କ 47 ବଲ୍ରେ ଧୁଆଧାର ଶତକ।